ଗଣରାଜ୍ୟ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ବଡ଼ମ୍ବା ତହସିଲ ପରିସର ଗୋଷ୍ଠୀ ସମ୍ମିଳନୀ ଗୃହରେ ଉତ୍ସବ ପାଳନ କମିଟିର ଅଧ୍ୟକ୍ଷ ତଥା ବଡ଼ମ୍ବା ତହସିଲଦାର ଶାଶ୍ୱତ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଆସନ୍ତା ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ଏଇ ସଭାଘରେ ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି ପାଇଁ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର, ଲାଇନ ଡିପାର୍ଟମେଣ୍ଟର କିଛି କର୍ମଚାରୀ, ବିଭିନ୍ନ ହାଇସ୍କୁଲ ଏବଂ କଲେଜର ପ୍ରିନ୍ସିପାଲ ଏବଂ ତାଙ୍କର ଷ୍ଟାଫ, ଆମର ଓକିଲ ସଂଘର ସଭାପତି ଏବଂ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ମିଡିଆ ବନ୍ଧୁମାନେ ସବୁ ଯୋଗ ଦେଇଥିଲେ। ତା ବିଷୟରେ କେମିତି ଆମେ ସୁରୁଖୁରୁରେ କରିବା ତା ବିଷୟରେ ଆଲୋଚନା ହେଲା। ଗତ ବର୍ଷର କଣ କଣ ପ୍ରୋବ୍ଲେମ ହେଇଥିଲା, ଏଇ ବର୍ଷ ଆମେ କଣ ଆଉ ସୁଧାର କରିପାରିବା, ଭବିଷ୍ୟତରେ ତାକୁ କେମିତି ସଫଳତାର ସହିତ ଆମେ ଆୟୋଜନ କରିବା, କଣ କଣ ସବୁ ଷ୍ଟେପ ନା ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। 18 ତାରିଖ ଦିନରୁ ସବୁ ସ୍କୁଲର ତାଙ୍କର ପ୍ରତିଯୋଗିତା ସମସ୍ତେ ଷ୍ଟାର୍ଟ କରିବେ। 18ରୁ 24 ଯାଏଁ ତାଙ୍କର ବିଭିନ୍ନ କମ୍ପିଟିସନ ସବୁ ଜୁନିୟର ଲେଭେଲ, ସିନିୟର ଲେଭେଲରେ କରିବେ ଏବଂ 22, 23, 24 ଦିନ ସେମାନେ ସବୁ ଅଭ୍ୟାସ ପ୍ୟାରେଡ କରିବେ। ଦୁଇଟି ଅଭ୍ୟାସ ପ୍ୟାରେଡ ଆମର କଲେଜ ଗ୍ରାଉଣ୍ଡ ଏବଂ ଗୋଟେ ଅଭ୍ୟାସ ପ୍ୟାରେଡ ଟେନିସ ଗ୍ରାଉଣ୍ଡରେ ହେବ ବୋଲି ଆମର ନିର୍ଣ୍ଣୟ କରାଗଲା। ଏବଂ ଯୋଉ ମିଷ୍ଟାନ୍ନ ବଣ୍ଟନ କେମିତି କଣ ସୁବିଧାରେ ହେଇପାରିବ, ଆମର ସବୁ ସ୍କୁଲ ପିଲାଙ୍କୁ ସେଇଠି ଗୋଟେ ଜାଗାରେ ପ୍ୟାରେଡ ଗ୍ରାଉଣ୍ଡରେ ସମସ୍ତଙ୍କୁ ଦିଆହବ। ସବୁ ପ୍ରିନ୍ସିପାଲ ମାନେ ତାଙ୍କ ଦାୟିତ୍ୱରେ ରହିବେ। 24ଟି ସ୍କୁଲରୁ ପିଲା ପାର୍ଟିସିପେଟ କରିବେ। ଆଉ ଏକ୍ଜାକ୍ଟ ତ କହିହବନି, କାରଣ ପ୍ୟାରେଡ ଦିନ ହିଁ ଜଣା ପଡିବ କେତେ ଆସୁଛନ୍ତି। ଅଭ୍ୟାସ ଗ୍ରାଉଣ୍ଡ ଦିନ ଜଣା ପଡିଯିବ, ଅଭ୍ୟାସ ଯୋଉ ପ୍ୟାରେଡ ହବ ସେଇଥିରେ ଜଣା ପଡିଯିବ ଯେ କେତେ ପିଲା ଆସିବେ। ଏବେ ତ ଟୋଟାଲ ପିଲା ତ ପାର୍ଟିସିପେଟ କରିବେନି, ଏଥିପାଇଁ କୋଉ ଦିନ ଆସିବେ ନା ଜାନୁଆରୀ 26 ଦିନ ହିଁ ଜଣା ପଡିବ, 25 ଦିନ ଜଣା ପଡିଯିବ, କାରଣ ଅଭ୍ୟାସ ପ୍ୟାରେଡ ଦେଲା ପରେ ଜଣା ପଡିଯିବ ଯେ କେତେ ପିଲା ପାର୍ଟିସିପେଟ କରିବେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ସହ ପ୍ୟାରେଡ୍ ହେବା ପାଇଁ ସ୍ଥିର କରାଯାଇଥିଲା। ସକାଳ 4:30ରେ ରାମଧୁନ ହେବା ସହିତ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ 7:30ରେ ପତାକା ଉତ୍ତୋଳନ ହେବ। ଗାନ୍ଧୀ ଛକ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା 8:15ରେ ଏବଂ ଟେନିସ୍ ପଡ଼ିଆଠାରେ ଉତ୍ସବ ପାଳନ କମିଟିର ଅଧ୍ୟକ୍ଷ ତହସିଲଦାରଙ୍କ ଦ୍ୱାରା 9ଟା ସମୟରେ ଜାତୀୟ ପତାକା ଉତ୍ତୋଳନ ପାଇଁ ସଭାରେ ଗୃହୀତ ହୋଇଥିଲା।
ସାଧାରଣ ଦିବସ ଉତ୍ସବ ନିମନ୍ତେ ଆଜି ପ୍ରସ୍ତୁତି ବୈଠକ ବଡ଼ମ୍ବା ତହସିଲଦାରଙ୍କର ସଭାପତିତ୍ୱ ଅନୁଷ୍ଠିତ ହୋଇଥିଲା। ଏଥିରେ ନିମନ୍ତ୍ରିତ ଅନେକ ବ୍ୟକ୍ତି ବିଶେଷ, ଯେଉଁମାନେ ଉତ୍ସବ ପାଳନ କମିଟିର ସଦସ୍ୟ, ଯୋଗଦାନ କରିଥିଲେ ଏବଂ ବହୁ ସରକାରୀ ଅଧିକାରୀ ଏହି ଉତ୍ସବରେ ଯୋଗଦାନ କରିନଥିବାରୁ ମଧ୍ୟ ସେ ସମ୍ବନ୍ଧରେ ଆଲୋଚନା କରି ସେମାନଙ୍କୁ ସହିତ ଯୋଗସୂତ୍ର କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଦୁଃଖ ପ୍ରକାଶ ମଧ୍ୟ କରାଗଲା ଯେ ଗୋଟେ ଜାତୀୟ ଉତ୍ସବକୁ କିଭଳି ଭାବରେ ସରକାରୀ କର୍ମଚାରୀମାନେ ଅବମାନନା କରୁଛନ୍ତି, ଅବହେଳା କରୁଛନ୍ତି, ଗୁରୁତ୍ୱ ଦେଉନାହାନ୍ତି। ଏବଂ ଚଳିତ ବର୍ଷ ବିଗତ ବର୍ଷ ଅପେକ୍ଷା ଅଧିକ ସୁନ୍ଦର ଭାବରେ ପାଳନ କରିବା ନିମିତ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଏହାର ପ୍ରଚାର ପ୍ରସାର ନିମିତ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଏବଂ ସେ ପଡ଼ିଆର ପରିଷ୍କାର ପରିଚ୍ଛନ୍ନ କିଭଳି ଭାବରେ ହେବ, ଗାନ୍ଧୀ ମୂର୍ତ୍ତିଙ୍କ କିଭଳି ଭାବରେ ଭାଙ୍ଗିଯାଇ ନଷ୍ଟ ହୋଇଛି ତାକୁ ମଧ୍ୟ ମରାମତି କରାଯିବ, ସେ ସମ୍ବନ୍ଧରେ ବିଡ଼ିଓଙ୍କ ସହିତ ଯୋଗସୂତ୍ର କରିବା ପାଇଁ ଉତ୍ସବ ପାଳନ କମିଟିର ସଭାପତି ତଥା ତହସିଲଦାର ବଡ଼ମ୍ବା ଦାୟିତ୍ୱ ନେଇଛନ୍ତି ଏବଂ କମିଟି ସଦସ୍ୟମାନେ ତାଙ୍କ ସହିତ ଯୋଗସୂତ୍ର କରିବେ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, କ୍ଷୋଭ ପ୍ରକାଶ କରୁଛୁ ଏବଂ ତାଙ୍କର ପ୍ରକୃତ ଏଇ ଜାତୀୟ ଉତ୍ସବ ପ୍ରତି ସମ୍ମାନ ବୋଲି ଆମେ ଅନୁଭବ କରୁଛୁ।
ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଏବଂ 22, 23 ଓ 24ରେ ପ୍ୟାରେଡ୍ ଅଭ୍ୟାସ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ବୈଠକରେ ବିଭିନ୍ନ କାର୍ଯ୍ୟାଳୟର ମୁଖ୍ୟଙ୍କ ସହିତ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.